अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତ ବହୁତ ଦୁଷ୍ଟ ହଉଛ, ମୁଁ ସେତେବେଳୁ ଦେଖୁଛି। କ'ଣ ଗଡ଼ି ପଡୁଛ, ପୁଣି ଉଠିକି ପଳେଇ ଆସୁଛ, ପୁଣି ତାକୁ ଗୋଟେ କ'ଣ କହିଦଉଛ। କୋଉଠୁ ଆସିଛ ତମେ?
ଜଟଣୀ, ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛ। ଆଚ୍ଛା, ତମେ କ'ଣ ହେଇଛ ଆଜି?
ଅନିଅନ।
ଅନିଅନ ହେଇଛ ଆଜି? ଆରେ ବାପରେ, ଅନିଅନ ବିଷୟରେ କିଛି ଜାଣିଛ? ନଥିଙ୍ଗ। ଆରେ ଅନିଅନର ବହୁତ ଡିମାଣ୍ଡ ଆଜିକାଲି, ତମେ ଜାଣିନ। ଓହୋ, କେତେ ବଡ଼ କଥା ତମେ କଲ ନ ଜାଣିକି। ନିଜର କେତେ ଡିମାଣ୍ଡ ତମେ ସେଟା ଜାଣିନ। ମାର୍କେଟରେ ଆଳୁ ଆଉ ଅନିଅନ ଦିଟାର ବହୁତ ଡିମାଣ୍ଡ। ତରକାରୀରେ ଅନିଅନ କଟା ହେଇକି ପଡେ।
ଓ ପନିରରେ ବି ପଡ଼େ।
ୟେସ୍, ଏକ୍ଜାକ୍ଟଲି, ପନିରରେ ବି ପଡେ। ଆଉ କୋଉଥିରେ ପଡେ ଜାଣିଛ? କୋଉଥିରେ କହିଲ?
ଆଉ ଚିକେନରେ ବି ପଡ଼େ।
ଓ ମାଇ ଗଡ୍!
ଆଉ ମଟନରେ ବି ପଡ଼େ।
ମଟନରେ ବି ପଡେ। ଆଉ?
ଆଉ ଏଗରେ ପଡ଼େ।
ଏଗରେ ପଡେ। ତା ମାନେ ଏଇ ଯୋଉ ଜିନିଷ ଗୁଡା ତମେ କହିଲ, ଆଇଟମ ଗୁଡାକ ତମର ଫେଭରେଟ ବୋଧେ ନା? ତା ମାନେ ତମେ ତମ ନିଜକୁ ସବୁବେଳେ ଖାଉଛ। ଓ ଗଡ୍, ଯେତେବେଳେ ଘରେ ପିଆଜ ସରିଯାଏ, ଅନିଅନ ସରିଯାଏ, ତ ତମେ କ'ଣ କର? ନିଜକୁ ଏମିତି ଏମିତି କାଟିକି ଚପ୍ କରିକି ପକେଇ ଦିଅ। ହଁ? ସେୟା କର। ମୁଁ କି ଗାଲୁଆ, ମୋଠୁ ମୋର ଡବଲ ଗାଲୁଆ ସିଏ। ସେ ମୋ କଥାରେ ହଁ ବି ମାରୁଛି। ପାଠ ପଢୁଛ? କ'ଣ ପଢୁଛ?
ABCD।
ABCD ପଢୁଛ। କ୍ଲାସ କୋଉ କ୍ଲାସ ହେଲା ତମର ଏବେ?
Junior KG.
ହଁ, ଏତେ ପାଠ ପଢିବାକୁ ପଡୁଥିବ ତ। କେତେ ଦେଖେଇଦେଲ ହାତରେ। ବହୁତ କଷ୍ଟ ନା ପାଠ ପଢିବା?
ଆମର ଏତେବେଳେ ଛୁଟି ହୁଏ।
ଏତିକି ଏତିକି ବେଳେ ଛୁଟି ହୁଏ? ଆଚ୍ଛା, ଏଇଟା ଛୁଟି ମୁଁ ବୁଝିପାରିଲିନି। ଏଇ ଛୁଟିଟା କ'ଣ, କୋଉ ଭଳିଆ ଛୁଟି? ମୁଁ ଯାଉଛି ତମ ପାଖକୁ। ମୁଁ ଆକ୍ଚୁଆଲି ଦୂରରୁ ବୁଝିପାରୁନି ତମ କଥା। ବହୁତ କିଛି ଜିନିଷ ଥାଏ ବୁଝି ହୁଏନି, ପାଖରୁ ବୁଝିବାକୁ ପଡେ। କ'ଣ କହିଲ? ଏଇ ଯୋଉ ଏତିକି ଛୁଟିଟା କ'ଣ ସେଟା? ଛୁଟି ନା ଛୁଟି, କୋଉଟା କହିଲ?
ଛୁଟି।
ଛୁଟି। ଏତିକି ଛୁଟିଟା କ'ଣ?
ଆସୁନି।
ଶୁଣି, ପିଆଜଟା ମତେ ଲାଗୁଛି ଘରେ ପିଆଜ ସରିଯାଇଛି, ନେଇଗଲେ ହୁଅନ୍ତା ଘରକୁ ପିଆଜ। ତା ମାମା କହୁଥିଲେ ପିଆଜ ସରିଯାଇଛି, ପିଆଜ କିଣିବାକୁ ପଡିବ। ତ ପିଆଜ ଏଇଠି ଘରେ ମୋ ପାଖରେ ଅଛି, ମୁଁ କାହିଁକି କିଣିବି ପ୍ୟାକେଟରେ ନା କ'ଣ? ହଁ, ଯିବ ଘରକୁ? ଯିବୁନି, ନାହିଁ କରିବୁ, ତତେ ଏମିତି କାଖେଇକି ନେଇଯିବି, ମୁଁ ଯିବିନି। ଗଲାବେଳେ ତୋ ସହିତ କଥାବାର୍ତ୍ତା ହେଲା। ଏବେ କ'ଣ ଗେମ୍ ଖେଳିବ, ଲାଇନ୍ସ କହିବ, ଆକ୍ଟିଂ କରିବ, କ'ଣ କରିବ?
ଗେମ୍ ଖେଳିବି।
ଗେମ୍ ଖେଳିବ। ଆଚ୍ଛା, ତମେ ଘରେ ତମର କିଏ କିଏ ଅଛନ୍ତି ମତେ କହିଲ?
ଗୋଟେ ମାମା ଆଉ
ଗୋଟିଏ ମାମା ଆଉ?
ଗୋଟେ ମାମା ଆଉ ଗୋଟେ ପାପା ଆଉ
ଗୋଟେ ମାମା ଆଉ ଗୋଟେ ପାପା ଆଉ?
ଆଉ ବୋଉ।
ବୋଉ କେଇଟା? ଯେମିତି ଗୋଟେ ମାମା ଗୋଟେ ପାପା, ସେମିତି ବୋଉ କେତେଟା? ଦିଟା। ଓକେ, ଏ ଯେ ଦିଟା ବୋଉ ଆଉ ଜେଜେ କେତେଟା?
ୱାନ୍।
ୱାନ୍। ଦିଟା ବୋଉ ଗୋଟେ ଜେଜେ। ଓକେ। ଆଚ୍ଛା, ସବୁଠୁ ଅଧିକା ତମକୁ କିଏ ଭଲ ପାଆନ୍ତି?
ମତେ ପାପା ଆଉ ମାମା।
ଜେଜେ ଆଉ ବୋଉ ଭଲ ପାଆନ୍ତି। ଆଚ୍ଛା, ଦିଟା ବୋଉ ଭିତରୁ ବେଶୀ ଭଲ ତମକୁ କିଏ ପାଆନ୍ତି?
ଜେଜେ।
ଜେଜେ। ଓକେ। ଆଉ ଗପ ତମକୁ କିଏ କହିଦିଅନ୍ତି?
ମା।
ମା। ଆଚ୍ଛା, ଏ ଯୋଉ ପିଆଜ ହେଇକି ତମେ ଆଜି ଆସିଛ, ଏ ଆଇଡିଆ କାହାର ଥିଲା?
ମୋର।
ଆ, ତମ ନିଜର ଆଇଡିଆ ଥିଲା ତମେ ଆଜି ଅନିଅନ ହେଇକି ଆସିବ ବୋଲି? ଏତେ ଆଇଡିଆ ତମ ମୁଣ୍ଡ ଭିତରେ ପଶୁଛି କେମିତି? ବାଟ କୁଆଡେ, ରାସ୍ତା କୋପଟେ?
ରାସ୍ତା ମୁଁ ଜାଣିନି କୋଉପଟେ।
ରାସ୍ତା ଜାଣିନ? ଆଉ ତାହେଲେ ସେ ଭିତରକୁ ଗଲା କେମିତି ରାସ୍ତା ନାହିଁ ଯଦି?
କେମିତି ଗଲା କେଜାଣି।
କେମିତି ଗଲା କେଜାଣି, ଜାଣିନ? ଆରେ ମତେ ଟିକେ କୁହ ୟାର, ମୁଁ ବି ମୋର ମୁଣ୍ଡ ଭିତରେ ନିଜେ ସେଇ ସବୁ ଭଳିଆ ସବୁ ଆଇଡିଆ ବସେଇବି। ବାଟଟା ପ୍ଲିଜ କୁହ।
ତମେ ଆଗ।
ଆରେ ମୁଁ ଜାଣିଥିଲେ ତ କହିଥାନ୍ତି ନା, ମୁଁ ତ ନିଜେ ଜାଣିନି।
ତମେ ଜାଣିଛ ମୁଁ ଜାଣିନି।
କେମିତି ଜାଣିଲି ମୁଁ? କୁଆଡୁ ଜାଣିଲି? କିଏ ଶିଖେଇଲା ମତେ? ମୁଁ ଜାଣିନି।
ଜାଣିଛ ଲାଗୁଛି।
ଜାଣିଛି ଲାଗୁଛି ତମକୁ?
ହଁ।
ତମକୁ ସବୁ ଲାଗୁଛି, ମୁଁ ଜାଣିନି। ଆଚ୍ଛା, ତମେ ଆଜି କିଛି ଖାଇଛ ନା ନାଇଁ? କ'ଣ ଖାଇଛ?
ଆଜି ମୁଁ ନା ସୁଜି ଖାଇଛି।
ସୁଜି? ସୁଜିର କ'ଣ ଆଇଟମଟା କ'ଣ? ସୁଜି କଞ୍ଚା ଖାଇଛ, ତାକୁ ରୋଷେଇ ହେଇଥିଲା ଖାଇଛ, ତା ଦେହରେ ଅନିଅନ ପକେଇକି ଖାଇଛ ନା କେମିତି ଖାଇଛ?
ଅନିଅନ ପକେଇ।
ସୁଜିରେ ବି ଅନିଅନ ପକେଇକି ଖାଇ ଦେଇଥିଲ?
ଓ ମାଇ ଗଡ୍, ଘରେ ବହୁତ ଅନିଅନ ଅଛି ନା?
ଏତେ ଗୁଡ଼ା ଅଛି।
ସବୁ ତମର ଏତିକି ନା?
ଏଇ।
ୱାଓ, ତମେ ତ ଆଜି ବଢିଆ ଜୋକର ଭଳିଆ ଦେଖାଯାଉଛ। ତମେ ଆଜି ଜୋକର ହେଇକି ଆସିଛ କି?
ହଁ।
ହଁ, ଜୋକର ହେଇକି କଣ ପାଇଁ ଆସିଛ?
ସମସ୍ତଙ୍କୁ ହସେଇବାକୁ।
ଟିକେ ହସେଇଲ ଟିକେ, କେମିତି ହସେଇ ଜାଣିଛ ତମେ? ଆସ ଏଠିକି ଆସ। ସେଣେ ଆଗକୁ ବୁଲିକି ହସାଅ ସମସ୍ତଙ୍କୁ ଟିକେ, ଆମେ ବି ହସିବା। ହସ ସମସ୍ତେ। ଓ
ଏ।
ହେଲା ହେଲା, ବହୁତ ହସିଲୁ ଆମେ, ବହୁତ ହସିଲୁ। ଚାଲ ଜାଗାକୁ। ଆଚ୍ଛା, ଜୋକର କୋଉ କ୍ଲାସରେ ପଢୁଛି?
One class.
ଆଚ୍ଛା, ଜୋକର କେତେଟା ସାଙ୍ଗ?
ମୋର ଗୁଡ଼ା ସାଙ୍ଗ।
ଗୁଡା ସାଙ୍ଗ? ଗୁଡା ସାଙ୍ଗ ମାନେ କଣ?
ପୁଳାଏ ସାଙ୍ଗ।
ଗୁଡାଏ ସାଙ୍ଗ।
ହଁ।
ଆଚ୍ଛା, ତମେ ତମର ସାଙ୍ଗମାନଙ୍କ ନାଁ ଜାଣିଛ?
ହଁ।
କହିଲ ଟିକେ।
ସୋନମ ଦିଦି, ସାଇ ସ୍ମିତା, ଗୁଡି ଦିଦି, ସୋମ ଭାଇ, ଓମ ଭାଇ, ବି ଦାଦା, ରିଷି, ଗେଲି ଦିଦି।
ହଁ। ହୁଁ। ହଁ। ଏ ତ ସମସ୍ତେ ଦିଦି ଆଉ ଭାଇ ହେଇଗଲେ, ସାଙ୍ଗ କେମିତି ହେଲେ?
ସେ ମୋ ସାଙ୍ଗ ତଥାପି।
ଓ, ତମ ଦିଦି ମାନେ ଭାଇ ମାନେ ତମ ସମସ୍ତେ ସାଙ୍ଗ?
ହଁ।
ବଡ ମାନେ ତମର ସବୁ ସାଙ୍ଗ?
ହଁ, ସେ
ଆଚ୍ଛା, ବଡ ମାନଙ୍କ ସାଙ୍ଗେ ତମେ କାହିଁ ସାଙ୍ଗ ହଉଛ?
ସେ ବଡ ପିଲା ହେଲେ ବି କଣ ହେଲା, ସେ ମୋ ସାଙ୍ଗ।
ଆଚ୍ଛା, ବଡ ପିଲା ହେଲେ କଣ ହେଲା, ସେ ମୋର ସାଙ୍ଗ। ଆଚ୍ଛା, ଆଉ ତମେ ଟିକେ ଖାଇବା ପିଇବାକୁ ଭଲ ପାଅ ବୋଧେ?
ମୁଁ।
ନା କଣ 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 ଭଲ ପାଅ?
ମୁଁ ଖାଲି ଚିକେନ ଖାଏ, ଆଉ କିଛି।
ଖାଲି ଚିକେନ ଖାଅ? ମାନେ ତମେ କଣ ବାଘର ବେଷ୍ଟ ଫ୍ରେଣ୍ଡ କି? ହଁ। ଆଉ ବାଘକୁ ବି ମାଂସ ଆଉ ଚିକେନ ଭଲ ଲାଗେ?
ହଁ, ମୁଁ ବାଘ ସାଙ୍ଗ।
ବାଘ ସାଙ୍ଗ ତମେ? ସେଇଆ ଆଉ ବାଘ ସାଙ୍ଗରେ ବାଘର ସାଙ୍ଗ ସିଏ।
ମୁଁ ବାଘର ପିଆଜର ବି ସାଙ୍ଗ।
ସେଇପା ପିଆଜ ତମର ଭଲ ସାଙ୍ଗ, କାହିଁକିନା ପିଆଜ ପଡେ ଚିକେନ ଭିତରେ ଖାଲି।
ପିଆଜ ବାଘ ଦି ଜଣ ସାଙ୍ଗ।
ଘରେ କିଏ କିଏ ଅଛନ୍ତି?
ଘରେ ମା, ବାବା, ଦାଦା, ଜେଜେବାପା, ଜେଜେମା।
ହଁ। ଜେଜେବାପା, ଜେଜେମା। ଆଚ୍ଛା, ଆଉ ତମକୁ ବୁଲିବାକୁ ଭଲ ଲାଗେ?
ହଁ।
କୁଆଡେ କୁଆଡେ ବୁଲି ଯାଇଛ?
ମୁଁ ଯାଇଛି ପୁରୀକୁ, ଆଉ ପାର୍କକୁ ଯାଇଛି, ଆଉ ଯାଇଛି ଆଉ ନନ୍ଦନକାନନ ଯାଇଛି।
ଆଚ୍ଛା, ନନ୍ଦନକାନନରେ କଣ ସବୁ ଦେଖିଛ?
ବାଘ, ଭାଲୁ, ସିଂହ।
ଏ ଯୋଉ ନନ୍ଦନକାନନରେ ଯୋଉ ସିଂହଟାକୁ ଦେଖିଥିଲ, ସେ ସିଂହ ପଳେଇ ଆସିଛି କି?
ନାଇଁ।
ଆଉ?
ଇଏ ସେ ସିଂହ ନୁହଁ।
ଇଏ ସେ ନୁହଁ? ଆଉ ଇଏ କିଏ?
ଇଏ ତ ସେଇ ସିଂହ ଦେଖାଯାଉଛି।
ଆଉ କୋଉ ସିଂହ ଭଳିଆ ଦେଖାଯାଉଛି?
ଇଏ ସେଇ ନନ୍ଦନକାନନ ସିଂହ ଭଳିଆ।
ସେମିତି ଦେଖାଯାଉଛି ନା?
ହଁ, ମୁଁ ଜୋକର ତା ସାଙ୍ଗ।
ତା ସାଙ୍ଗ। ଓକେ, ନନ୍ଦନକାନନ ସିଂହ ପଳେଇ ଆସିଛି ଏଠିକି, ଆଉ ଜୋକରଙ୍କର ପିଆଜ ସାଙ୍ଗ ବି ତାଙ୍କ ସହିତ ସେଟ୍ ହେଇଯାଇଛି କଥାବାର୍ତ୍ତାରେ। ତ ଚାଲନ୍ତୁ, ଆମେ ଆଉ କାହିଁ ଡେରି କରିବା, ଆମେ ପରେ ଚିକେନ ସହିତ ପିଆଜ ମିଶେଇକି ଖାଇବା, ଆଉ ପରେ ନିଜେ ସିଂହର ଖାଇବା ବନିଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।